ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଜାର ରେଖା ବିଷୟକ ଆଲୋଚନା ଆମେ କରିବା। ଏହି ରେଖା ଥିଲେ ସାଧାରଣତଃ ବ୍ୟକ୍ତି ଦୁଶ୍ଚରିତ୍ର ହୋଇଥାନ୍ତି ଏବଂ ଅନ୍ୟ ସ୍ତ୍ରୀ ପ୍ରତି ସଂସକ୍ତି ଭାବନା ପ୍ରକାଶ କରିଥାନ୍ତି। ନିଜ ପତ୍ନୀ ବ୍ୟତିରିକ୍ତ ଅନ୍ୟମାନଙ୍କ ପ୍ରତି ଏମାନଙ୍କ ମନରେ ଦୁର୍ବଳତା ଥାଏ ଏବଂ ଏମାନେ ଜୀବନରେ ଏକାଧିକ ସ୍ତ୍ରୀମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି। ତେବେ ଏ ଯୋଗ କିପରି ଆମେ ଜାଣିବା ନା, କାଣି ଆଙ୍ଗୁଳିର ଏହି ସ୍ଥାନରେ ଜାର ରେଖା ଗୁଡ଼ାକ ସବୁ ଦୃଷ୍ଟିଗୋଚର ହୁଏ। ଯଦି ପ୍ରବଳ ମାତ୍ରାରେ ଏମିତି ଜାର ରେଖା ଦୃଷ୍ଟିଗୋଚର ହେଉଛି, ଏଇ କନିଷ୍ଠିକା ଅଙ୍ଗୁଳର ଠିକ୍ ନିମ୍ନ ଭାଗରେ ସ୍ତ୍ରୀ କ୍ଷେତ୍ରରେ ଯଦି ଏହିପରି ରେଖା ଦୃଷ୍ଟିଗୋଚର ହେଉଛି, ତେବେ ଏହାକୁ ଜାର ରେଖା କୁହାଯାଏ। ଏହାର ଫଳ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଅର୍ଥାତ୍ ଏ ପ୍ରକାରର ବ୍ୟକ୍ତି ଗୋଟିଏ ସ୍ତ୍ରୀରେ ଜୀବନରେ କେବେ ବି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଏମାନେ ଏକାଧିକ ସ୍ତ୍ରୀମାନଙ୍କ ସହିତ ସଂସର୍ଗ ସ୍ଥାପନା କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ବିକୃତ ମାନସିକତା ମଧ୍ୟରେ ଏମାନେ ଗତି କରିଥାନ୍ତି। ଆଉ ସମାଜରେ ବିଭିନ୍ନ ପ୍ରକାର ଦୁଷ୍କର୍ମ, କନ୍ୟାମାନଙ୍କ ପ୍ରତି ବା ସ୍ତ୍ରୀମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମରେ ମଧ୍ୟ ଏମାନେ ଭାଗିଦାର ଥାନ୍ତି ଏବଂ ବିଭିନ୍ନ ପ୍ରକାରର ସ୍ତ୍ରୀଜନ୍ୟ କ୍ରିମିନାଲ ଆକ୍ଟିଭିଟି ଏମାନଙ୍କ ମଧ୍ୟରେ ସଦାସର୍ବଦା ଦେଖାଯାଏ।